ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅଥେଣ୍ଟିକ୍ ଓଡ଼ିଆ ଖାନା। ତ ଜରୁର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓଟି। ଅଥେଣ୍ଟିକ୍ ଖାନାରେ କ'ଣ କ'ଣ ଅଛି? ଦହି ଭାତ ଅଛି, ବଡ଼ିଚୁରା ଅଛି, ଶାଗ ଅଛି ଆଉ ଆଳୁ ଚଟଣି ଅଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା କେମିତି ମୁଁ ଶାଗ ବନାଉଛି। ଏଠି ଶାଗକୁ ଫାର୍ଷ୍ଟ ଆମେ ବାଛି ନେବା। ଏମିତି ସାଇଜ୍ରେ ହିଁ ବାଛିବେ ଯଦି ଆପଣ ବିଗିନର୍ ଅଛନ୍ତି। ବହୁତ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ତେଣୁ ଆପଣ ଇଜିଲି ଶିଖି ଯାଇପାରିବେ। ତେଣୁ ବିଲକୁଲ ଟେନସନ୍ ନ ହୁଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ଆଟଲିଷ୍ଟ ନୂଆ ନୂଆ ରେସିପି ଧରିକିନି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଫାର୍ଷ୍ଟ ଆପଣ ଦେଖିପାରୁଛନ୍ତି, ମୁଁ ଶାଗକୁ ଭଲସେ ଧୋଇ ନେଲି ହାଲକା ହାତରେ। ଦେନ୍ ତାପରେ ଆମେ କୁଟକୁଟା କରିକିନି କାଟିନେବା ଶାଗକୁ, ଯାହାକି ଆପଣ ଦେଖୁଛନ୍ତି କେତିକି କେତିକି ସାଇଜ୍ ସେମିତି କାଟିନେବା, ରଫଲି ଚପ୍ କରି ନେବା ଛୋଟ ଛୋଟ ସାଇଜ୍ କରିକି। ଆପଣ ମୋତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଦେଖିକିନି ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ଏଇ ଓଡ଼ିଆ ଭିଡ଼ିଓଟି କେମିତି ଲାଗିଲା। ଅଥେଣ୍ଟିକ୍ ଓଡ଼ିଆ ଖାନା ଆପଣ ଘରେ ବନେଇଛନ୍ତି ନା ବନେଇ ନାହାନ୍ତି, କ'ଣ ଡିଫିକଲ୍ଟି ହେଇଛି କି କ'ଣ ମୁଁ ମିସ୍ କରିଦେଇଛି, ସବୁ ଜିନିଷ ଆପଣ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ମୋତେ। ତ ଏଇଠି ଆମ ଶାଗ ଏକଦମ କୁଟକୁଟା ହେଇସାରିଛି। ଏବେ ଚାଲନ୍ତୁ ଆମେ ଆଳୁଟାକୁ କଦ୍ଦୁକସ କରିନେବା। ମୁଁ ଆଳୁଟାକୁ 2ଟା ସିଟି ଦେଇ ଦେଇଥିଲି, ଯାହାକି ସେ ଭଲସେ ସିଝି ସାରିଲା ପରେ ଆମେ କଦ୍ଦୁକସ କରିନେବା। ଏଠି ମୁଁ ହ୍ୱାଇଟ୍ ପିଆଜ ଆଉ ହ୍ୱାଇଟ୍ ରସୁଣ ନେଇଯାଇଛି। ଓବିୟସଲି ରସୁଣଟା ତ ହ୍ୱାଇଟ୍ ହିଁ ଥାଏ, ବଟ୍ ହ୍ୱାଇଟ୍ ପିଆଜ ଗୋଟେ ୟୁନିକ୍ ଥାଏ, ତା ଟେଷ୍ଟ ଅଲଗା ଫ୍ଲେଭର୍ ଥାଏ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ହ୍ୱାଇଟ୍ ପିଆଜ, ମୋତେ ଭଲ ଲାଗେ। ଆପଣଙ୍କୁ କ'ଣ ଲାଗେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ତାପରେ କିଛିଟା ଆମେ ଲଙ୍କା ନେଇଯାଇଛେ, ଆମ ଘରର ବାଡ଼ିର ଲଙ୍କା। କିଛିଟା ଲଙ୍କାକୁ ଆମେ କୁଟକୁଟା କରିନେବା ଆଉ କିଛିଟା ଲଙ୍କାକୁ ଆମେ ଛେଚିବା। ତ ତାପରେ ଆମେ ନେଇଯାଉଛେ ଅଦା। ଅଦାକୁ ଭଲସେ ଆମେ ଚୋପା ଛଡ଼େଇ ଦେଇକିନି କଦ୍ଦୁକସ କରିନେବା। ଏଇଠି ଆମେ ପିଆଜ ଆଉ ଲଙ୍କାକୁ କୁଟକୁଟା କରିକିନି କାଟି ନେଇଛେ। ଏବେ ଲଙ୍କାକୁ ବି ଛେଚି ନେଲେ, ତାପରେ ଆମେ ରସୁଣକୁ ବି ଭଲସେ ଛେଚି ନେବା। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଧନିଆ ପତ୍ର ବି ଆମେ କୁଟକୁଟା କିନି କାଟି ନେଇଛେ। ଏଇଠି ଆମ ସବୁ ଜିନିଷ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ହେଲା ଆମ ହୋମମେଡ଼୍ ଦହି ଲଙ୍କା। ଆପଣଙ୍କୁ ଯଦି ଦରକାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ, ଆପଣଙ୍କୁ ଆମେ ଡେଲିଭରି ଦେବୁ। ତ ଏଇଠି ହେଲା ସ୍ପେଶାଲ ଦହି ଲଙ୍କା। ତାପରେ ରେଡ଼୍ ଶୁଖିଲା ଲଙ୍କା, ଧନିଆ ପତ୍ରକୁ ଆମେ କୁଟକୁଟା କରିକିନି କାଟି ନେଇଛେ। ଅଦା ରସୁଣ ସବୁ ଛେଚା ହେଇଯାଇଛି, ପିଆଜ କଟା ହେଇଯାଇଛି। ଏଇଠି ଆମ ହୋମମେଡ଼୍ ଘର ବନା ହୁଆ ବଡ଼ି। ଆପଣ ଚାହିଁଲେ DM କରିକିନି ଅର୍ଡ଼ର କରିପାରିବେ। ତ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଯଦି ଆପଣଙ୍କୁ ଦରକାର ଅଛି। ଏଠି ଆମେ ଗ୍ୟାସ୍ ଅନ୍ କରିକିନି କଡ଼େଇ ବସେଇ ନେଇଛେ। କଡ଼େଇ ଆମର ତାତି ସାରିଲା ପରେ ଆମେ ତେଲ ଢାଳି ଦେଉଛେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତାପରେ ଆମେ ଯେଉଁ ଦହି ଲଙ୍କା ତାକୁ ଭଲସେ ଫ୍ରାଏ କରି ନେବା ଆଉ ଯେଉଁ ଶୁଖିଲା ଲଙ୍କା ନେଇଥିଲେ ତାକୁ ବି ଭଲସେ ଆମେ ଫ୍ରାଏ କରି ନେବା।
କ୍ରଞ୍ଚି ସାଉଣ୍ଡ ଶୁଭିବ।
ତ ଏଇଠି ଆମର ଲଙ୍କା ସବୁ ଭଲସେ ଫ୍ରାଏ ହେଇଯାଇଛି। ତାପରେ ଆମର ଯେଉଁ ଘରୋଇ ବଡ଼ି ଥିଲା, ଘରେ ବନା ହୁଆ ବଡ଼ି, ତାକୁ ଆମେ ଭଲସେ ଭାଜି ନେବା।
ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇ ବଡ଼ିରୁ ଆମର ରେଡ଼ି ହେବ ବଡ଼ି ଚୁରା, ଯାହାକି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଅଥେଣ୍ଟିକ୍ ଓଡ଼ିଆ ଖାନା ହେବ ଆଉ ବଡ଼ି ଚୁରା ନଥିବ, ପସିବଲ୍ ହିଁ ନୁହେଁ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମ ବଡ଼ିର ଭଲସେ କଲର୍ ଆସିଗଲାଣି। ଯଦି ଆପଣଙ୍କୁ ବି ଓଡ଼ିଶା ଭିତରେ ଦରକାର ଅଛି ବଡ଼ି, ତାହେଲେ ଆପଣ ଆମକୁ DM କରିପାରିବେ, ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇ ପାରିବେ, ଆପଣଙ୍କୁ ଆମେ ଡେଲିଭରି କରିବୁ।
ପଞ୍ଚ ଫୁଟଣ।
ତାପରେ ସେଇ ତେଲରେ ପଞ୍ଚ ଫୁଟଣ ଆମେ ପକାଇବା। ପକେଇକିନି ସେ ଭଲସେ ଫୁଟି ସାରିଲା ପରେ ଆମେ ପିଆଜ ଯେଉଁ କୁଟକୁଟା କରିକିନି କାଟିଥିଲେ ତାକୁ ପକାଇବା ଆଉ ଲଙ୍କାକୁ ପକାଇବା। ତାକୁ ତାପରେ ଭଲସେ କଲର୍ ହେବା ପର୍ଯ୍ୟନ୍ତ ଚଲେଇବା।
ଦହି ପଖାଳ ପାଇଁ।
କିଛିଟା ଭେସୁଙ୍ଗା ପତ୍ର ଆଉ ଜିରା ଆଉ ଫୁଟଣ ପକେଇକିନି ଭଲସେ ଆମେ ଭାଜି ନେବା। ଲାଷ୍ଟ ବେଳକୁ ଯେତେବେଳେ ଆମ ଫୁଟଣଟା ରେଡ଼ି ହେଇସାରିଥିବ, ତା ଦେହରେ ହେଙ୍ଗୁ ଟିକେ ନାକୁ ପକାଇ ନେବା। ତ ଏଇଠି ଆମ ଚଟଣି ପାଇଁ ଏକଦମ ସବୁ ରେଡ଼ି ହେଇଯାଇଛି। ତାକୁ ତାପରେ ଆମେ ଚଟଣିରେ ମିକ୍ସଅପ୍ କରିନେବା। ତ ତା ଭିତରେ ଚାଲନ୍ତୁ ଆମେ ଆମ ଦହି ପାଇଁ, ଦହି ପଖାଳ ପାଇଁ ଫୁଟଣଟା ରେଡ଼ି କରିନେବା। ଲଙ୍କା, ଧନିଆ ପତ୍ର, ଜିରା ଦେଇକିନି ଆମେ ତାକୁ ଭଲସେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ତା ଦେହରେ ପାଣି ଢାଳିଦେବା। ଲୁଣ ପକାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ଚାଲନ୍ତୁ, ସେଇଟା ଆମର ଭଲସେ ହେଉଛି। ଏବେ ଆମେ ସୁଇଚ୍ କରିନେବା ଆମ ବଡ଼ି ଚୁରା। ବଡ଼ି ଚୁରାରେ ଆମେ ଧନିଆ ପତ୍ର ଦେଇକିନି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆଉ ଗୋଟେ କଡ଼େଇ ବସେଇକିନି ତା ଦେହରେ ଫୁଟଣ ପକାଇ ନେବା। ତାପରେ ରସୁଣ ଯେଉଁ ଆମେ ଦର ଛେଚା କରିଥିଲେ ତାକୁ ପକାଇ ନେବା। ପକେଇକିନି ଭଲସେ ଆମେ ଚଲେଇବା। ସେ ଭଲସେ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଆଳୁ ଚକଟା ଆମର ରେଡ଼ି କରିନେବା। ଆଳୁ ଚଟଣିଟା ଦେଖାହେଉଛି ନା ୟମି ୟମି ଲାଗୁ ବି ଥିଲା। ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ତ ଏଇଠି ଆମ ରସୁଣ ରେଡ଼ି ହେଇଯାଇଛି, ଭଲସେ କଲର୍ ଆସିଯାଇଛି। ତା ଦେହରେ ଆମେ ତାପରେ ଯେଉଁ ଶାଗକୁ କୁଟକୁଟା କରିକିନି କାଟିଥିଲେ ତାକୁ ତା ଦେହରେ ପକାଇ ନେବା। ବେଶୀ କିଛି କଷ୍ଟ କାମ ନୁହେଁ। ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ବନେଇବାଟା ବହୁତ ଇଜି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବନାନ୍ତୁ, ବହୁତ ଇଜିଲି ହେଇଯିବ। ତ ତାପରେ ଆମେ ଲୁଣ ଟିକେ ନାକୁ ପକେଇକିନି ଭଲସେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ଜିନିଷ କରିବେ, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ଯେତେ ସେ କୁକ୍ଡ ହେବ ସେତିକି ଭଲ ଟେଷ୍ଟ ଆସିବ। ତାପରେ କିଛି ସମୟ ପରେ ଆମେ ତାକୁ ଘୋଡ଼େଇକିନି ଛାଡ଼ିଦେବା। ସେ ଭଲସେ ତା ଦେହରୁ ପାଣି ବାହାରିକିନି ଛୋଟ ଛୋଟ ସାଇଜ୍ ହେଇଯିବ। ତ ଏଇଠି ଆମର ଅଲରେଡ଼ି ଆମେ ରାତିରୁ କରିକିନି ରଖିଦେଇଥିଲେ ପୁରୀ। ତେଣୁ ଗୋଟେ ପରଫେକ୍ଟ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ବନେଇବାର ହେଲେ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୋ କଥା ମାନନ୍ତୁ, ଗୋଟେ ଥର ତ ଘରେ ଜରୁର ଟ୍ରାଏ କରନ୍ତୁ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଆଉ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଜରୁର ଦେଖିବାକୁ ମିଳିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ହିଁ ସାରିଥିବେ ଆଉ ଲାଇକ୍ ବଟନ୍ଟା ଚିପି ଦିଅନ୍ତୁ। ଆଉ ଯଦି ବେଲ୍ ଆଇକନ୍ ଚିପି ନାହାନ୍ତି, ପ୍ଲିଜ୍ ବେଲ୍ ଆଇକନ୍ ବି ଚିପି ନିଅନ୍ତୁ। ଅପକମିଂ ସବୁ ଭିଡ଼ିଓ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାଯିବ, ଆପଣ ମିସ୍ କରିବେନି ଆଟଲିଷ୍ଟ। ତ ଏଇଠି ଆମର ରେଡ଼ି ହେଇସାରିଛି ଦହି ଭାତ, ଆଳୁ ଚଟଣି, ବଡ଼ି ଚୁରା, ଶାଗ। ତ ଆପଣ ଲାଇକ୍ କରିବାକୁ ଭୁଲିବେନି। Thank you, ଧନ୍ୟବାଦ।